ମୂଳ ନିବାସୀ ସେବା ସଂଘ ତରଫରୁ ଡକ୍ଟର ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ମୂଳ ନିବାସୀ ସେବା ସଂଘ ତରଫରୁ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀକୁ ବଡ଼ ଶ୍ରଦ୍ଧାର ସହ ପାଳନ କରାଯାଇଛି। ସଂଘର ସଭାପତି ଭିକାରୀ ଚରଣ ନାୟକ ନେତୃତ୍ୱରେ ମୂଳ ନିବାସୀ ସେବା ସଂଘର ଶତାଧିକ ପୁରୁଷ ଓ ମହିଳା ସଦସ୍ୟମାନେ ଆସି ସଭାଗୃହଠାରେ ଏକତ୍ରିତ ହୋଇଥିଲେ ଓ ସେଠାରେ ଡକ୍ଟର ଆମ୍ବେଦକର ବାବା ସାହେବଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଡକ୍ଟର ଆମ୍ବେଦକର ବାବା ସାହେବଙ୍କ ଏ ଜନ୍ମ ଜୟନ୍ତୀ 133ତମ ଜନ୍ମ ଜୟନ୍ତୀ ହୋଇଥିବାରୁ ସଂଘର ସଦସ୍ୟମାନେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। କାମାକ୍ଷାନଗର ମେଡିକାଲକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ ଓ ରୋଗୀମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ମୂଳ ନିବାସୀ ସେବା ସଂଘର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଉଛି।
ଆପଣଙ୍କ ପରିଚୟ?
ମୁଁ ବିଜୁ ପଟ୍ଟନାୟକ। ଆଜି ବାବା ଆମ୍ବେଦକରଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଆସିଛୁ। ଏହି କାମାକ୍ଷାନଗର ମେଡ଼ିକାଲରେ ରୋଗୀମାନଙ୍କ ପାଇଁ ସେବା ଚିକିତ୍ସା ଏବଂ ତାଙ୍କ ଫଳ ବଣ୍ଟନ କରିବା ପାଇଁ ସମସ୍ତେ ଆସିଛୁ। ଫଳ ବଣ୍ଟନ କରିବା ପାଇଁ ଫଳ ବଣ୍ଟନ କରିବୁ ଏବଂ ଏହି ସାରା ଭାରତରେ ସମସ୍ତେ ତାଙ୍କର କିଛି ନା କିଛି ଜନ୍ମଦିବସ ପାଳନ କରିବୁ ଏବଂ ସେ ଯାହା ଆମକୁ ଶିକ୍ଷା ଦୀକ୍ଷା ଦେଇଯାଇଛି, ଆମେ ନିଶ୍ଚିତ ଲଢ଼ିବୁ ଗରିବ ଭାଇମାନଙ୍କ ପାଇଁ। ଆଉ ଶେଷରେ ମୁଁ କହିବି କ'ଣ, ଆମର ତ ଅଛନ୍ତି ଭାଇମାନେ, କହିବେ ଯାହା କିଛି। ଏତିକି କହି ମୁଁ ରହୁଛି।
ଆପଣଙ୍କ ପରିଚୟ?
ମୋ ନାଁ ଭିକାରୀ ଚରଣ ନାୟକ, ଡକ୍ଟର ଆମ୍ବେଦକର ମୂଳ ନିବାସୀ ସେବା ସଂଘର ସଭାପତି। ଆଜି ବାବା ସାହେବଙ୍କର ଜନ୍ମ ଜୟନ୍ତୀ 133ତମ। ଏହି ଅବସରରେ ଆଜି ମେଡ଼ିକାଲ ପରିସରରେ ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ପାଇଁ ଆମ ସଂଘ ତରଫରୁ ସବୁ ଏଠି ଆସି ଏକତ୍ରିତ ହୋଇଛୁ ଫଳ ବଣ୍ଟନ କରିବା ପାଇଁ। ବାବା ସାହେବଙ୍କୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଏଇ ଅପ୍ରିଲ 14ରେ ଆମେ ବାବା ସାହେବଙ୍କର ଜନ୍ମ ଜୟନ୍ତୀ କରୁଛୁ। ଏଠି ଆମର ସଂଘ ତରଫରୁ ସବୁବେଳେ ବାବା ସାହେବଙ୍କ ନାଁ ନେଇ ଗରିବ ନିରୀହ ସବୁ ଲୋକଙ୍କୁ ଆମେ ସହଯୋଗ ସାହାଯ୍ୟ କରୁଛୁ।
ଆପଣଙ୍କ ପରିଚୟ?
ମୁଁ ଚନ୍ଦ୍ରମଣି ମଲ୍ଲିକ, ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘ କାମାକ୍ଷାନଗର ସାଧାରଣ ସମ୍ପାଦକ। ଆଜି ବାବା ସାହେବ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ଆମ ସଂଘ ତରଫରୁ ପାଳନ କରାଯାଉଛି ଓ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ସଂଘ ତରଫରୁ ରୋଗୀମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଫଳ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବାବା ସାହେବ ପିଲାବେଳୁ ଛୁଆଁ ଅଛୁଆଁ ଭେଦଭାବର ଶିକାର ହୋଇଥିବାରୁ ଏଇ ଛୁଆଁ ଅଛୁଆଁ ଭେଦଭାବକୁ ଭାରତବର୍ଷରୁ ହଟାଇବା ପାଇଁ ତାଙ୍କ ଆଜୀବନ ସଂଘର୍ଷ କରି ଭାରତକୁ ବିଶ୍ୱର ମହାନ ସମ୍ବିଧାନ ଲେଖି ପ୍ରଦାନ କରିଛନ୍ତି। ତେଣୁ ସେଇ ସମ୍ବିଧାନ ବଳରେ ଆମେ ସମସ୍ତ ଦଳିତ ଲୋକ ଆମେ ତା'ର ଉପକୃତ ହେଇଛୁ, ଅଧିକାର ପାଇଛୁ, ଶିକ୍ଷାର ପାଇଛୁ, ନାଗରିକ ଅଧିକାର ବି ପାଇଛୁ, ଭୋଟ ଦେବାର ଅଧିକାର ପାଇଛୁ। ତେଣୁ ବାବା ସାହେବଙ୍କର ଏଇ ଯେଉଁ ଅଧିକାର ଆମ ପାଇଁ ରଖିଛନ୍ତି, ସେଥିପାଇଁ ଆମେ ସବୁବେଳେ ତାଙ୍କୁ ମନେ ରଖୁଛୁ। ଭାରତର କୋଣ ଅନୁକୋଣରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଓ ଭବିଷ୍ୟତରେ ସବୁବେଳେ ଏହି କାର୍ଯ୍ୟକ୍ରମ ବି ଚାଲୁ ରହିବ।
କାମାକ୍ଷାନଗରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।